ନମସ୍କାର ଫ୍ରେଣ୍ଡ, ମୁଁ ଅଭି ସ୍ବାଗତ କରୁଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ପ୍ରପୋର୍ସନ୍ ବା ସମାନୁପାତର ଫର୍ମୁଲା ଦେଖମା, ଯେନ୍ଟାକି ପ୍ରପୋର୍ସନ୍ର ଚାରିଟା ଫର୍ମୁଲା ଅଛେ। କେତେଟା ଫର୍ମୁଲା ଅଛେ? ଚାରିଟା ଫର୍ମୁଲା ଅଛେ। First proportion, mid proportion, third proportion ଆଉ ଫୋର୍ଥ ପ୍ରପୋର୍ସନ୍। ସେଟା ଆମେ ଦେଖମା। ଆଉ ଆମେ ଇ ଭିଡ଼ିଓରେ ଇ ପ୍ରପୋର୍ସନ୍ ବା ସମାନୁପାତର ଫର୍ମୁଲା କେନ୍ତା ୟୁଜ୍ ହେସି ସେ ଜିନିଷଟା ଦେଖମା। ତ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଆମେ ଫାଷ୍ଟ ପ୍ରପୋର୍ସନ୍ ଦେଖମା। ଫାଷ୍ଟ ପ୍ରପୋର୍ସନ୍ କେନ୍ତା ବାହାର କରସୁଁ ନା, ଯଦି ନମ୍ବର ଦେଇଥିବା, କାଣା ଦେଇଥିବା? ନମ୍ବର। ଯଦି ନମ୍ବର ଦେଇଥିବା କେତେ? ଏ ଆଉ ବି ଦୁଇଟା ନମ୍ବର ଅଛେ। କାଣା ଅଛି? ଏ ଆଉ ବି ଦୁଇଟା ନମ୍ବର ଅଛେ। ତାହେଲେ ଆମକୁ ଫାଷ୍ଟ ପ୍ରପୋର୍ସନ୍ କେନ୍ତା ବାହାର କର୍ମା? ଫାଷ୍ଟ ପ୍ରପୋର୍ସନ୍ର ଫର୍ମୁଲା କାଣା ରହିବା ନା, ଏକ୍ସ ଅନୁପାତ, ଆମେ ଫାଷ୍ଟ ନମ୍ବର କାଣା ନେମା? ଏ। ଏକ୍ସ ଅନୁପାତ ଏ ସମାନୁପାତ ସେଇ ସଂଖ୍ୟା, ଫାଷ୍ଟ ସଂଖ୍ୟା ନେମା, ଏ ଅନୁପାତ ବି ହେବା। କାଣା ହେବା ନା, ଆମର ଫାଷ୍ଟ ପ୍ରପୋର୍ସନ୍ର ଫର୍ମୁଲା କାଣା ହେବା? ଏକ୍ସ ଅନୁପାତ ଏ ସମାନୁପାତ ଏ ଅନୁପାତ ବି ହେବା ଆମର ଫାଷ୍ଟ ପ୍ରପୋର୍ସନ୍ର ଫର୍ମୁଲା। ଇଟା ହେଲା ଫାଷ୍ଟ ପ୍ରପୋର୍ସନ୍ର ଫର୍ମୁଲା ହେଲା। ନେକ୍ସଟ ହେଲା ସେକେଣ୍ଡ ବା ମିଡ୍ ପ୍ରପୋର୍ସନ୍ର ଫର୍ମୁଲା କାଣା ହେବା ନା, ମିଡ୍ ପ୍ରପୋର୍ସନ୍ର ଫର୍ମୁଲା ହେବା, ଯଦି ନମ୍ବର ଥିବା, କାଣା ଥିବା? ଯଦି ନମ୍ବର ଏ ଆଉ ବି ଅଛେ, ଯଦି ନମ୍ବର ଏ ଆଉ ବି ଅଛେ, ଯଦି ନମ୍ବର ଏ ଆଉ ବି ଅଛେ, ତ ମିଡ୍ ପ୍ରପୋର୍ସନ୍ର ଫର୍ମୁଲା କାଣା ହେବା? ମିଡ୍ ପ୍ରପୋର୍ସନ୍ର ଫର୍ମୁଲା ହେବା, ଆମେ ଫାଷ୍ଟ ନମ୍ବରକେ ନେମା, କାଣା ନେମା ଫର୍ମୁଲା? ଫାଷ୍ଟ ନମ୍ବରକେ ନେମା, ଏ ଅନୁପାତ ଏକ୍ସ ସମାନୁପାତ ଏକ୍ସ ଅନୁପାତ ବି। ଆମେ କାଁ କରସୁଁ ନା, ଫାଷ୍ଟ ନମ୍ବର ପହଲା ଲେଖସୁଁ, ଅନୁପାତ ଲେଖମା, ତାର ବାଦ ଏକ୍ସ ସମାନୁପାତ ଏକ୍ସ ଅନୁପାତ ବି ହେବା। ତ ଆମେ ଇ ଏକ୍ସ କେ ବାହାର କର୍ମା। ଆମେ ଇ ଏକ୍ସ ର ଭ୍ୟାଲୁ କେ କାଁ କର୍ମା? ବାହାର କର୍ମା। ପ୍ରପୋର୍ସନରେ ଆମେ ଇ ଏକ୍ସ ର ଭ୍ୟାଲୁ କେ କାଁ କରସୁଁ? ବାହାର କରସୁଁ। ତ ଫର୍ମୁଲା ଆମେ ଏନ୍ତା ଲଗାମା। ଇଟା ଆମକୁ କ୍ୱେଶ୍ଚନରେ ଦେଇଥିବା। ତ ଆମେ ନେକ୍ସଟ ଫର୍ମୁଲା ଦେଖମା। ଆମେ ନେକ୍ସଟ ଫର୍ମୁଲା ବା ଥାର୍ଡ ପ୍ରପୋର୍ସନ୍ ଦେଖମା। ଥାର୍ଡ ପ୍ରପୋର୍ସନ୍ର ଫର୍ମୁଲା ଦେଖମା ନା, ଥାର୍ଡ ପ୍ରପୋର୍ସନ୍ର ଫର୍ମୁଲା କାଣା ଅଛି, କେନ୍ତା ହେବା ନା, ନମ୍ବର ଦେଇଥିବା, କାଣା ଦେଇଥିବା? ନମ୍ବର ଦେଇଥିବା, ଏ ବି ନମ୍ବର ଦେଇଥିବା। ଯଦି ଆମକୁ କ୍ୱେଶ୍ଚନରେ ନମ୍ବର ଦେଇଥିବା, ଏ ବି ଦେଇଥିବା ହେଲେ ଆମେ ଥାର୍ଡ ପ୍ରପୋର୍ସନ୍ ଆଉ ସେ ମାଗିଥିବା, ଥାର୍ଡ ପ୍ରପୋର୍ସନ୍ ସେ ମାଗିଥିବା ହେଲେ ଆମର ଥାର୍ଡ ପ୍ରପୋର୍ସନ୍ର ଫର୍ମୁଲା କାଣା ଆସି? ଏ ଅନୁପାତ ବି ସମାନୁପାତ କାଣା ହେସି? ବି। ମାନେ ଇଠାନେ କାଣା ହେବା? ସେ ବିଟା ରିପିଟ୍ ହେବା, ବି ଅନୁପାତ ଏକ୍ସ ହେସି। କାଣା ହେସି ନା, ଥାର୍ଡ ପ୍ରପୋର୍ସନ୍ରେ କାଣା ହେସି? ଯଦି ନମ୍ବର ଦେଇଥିବା, ଏ ଆଉ ବି ଦେଇଥିବା ହେଲେ ଆମେ କାଁ କରସୁଁ? ଏ ଅନୁପାତ ବି, ଏ ଅନୁପାତ ବି ସମାନୁପାତ ସେଇ ବି ନୁ ଷ୍ଟାର୍ଟ ହେବା, ବି ଅନୁପାତ ଏକ୍ସ। ଆମେ ଏକ୍ସର ଭ୍ୟାଲୁକେ ବାହାର କର୍ମା। ତ ଆମେ ଥାର୍ଡ ପ୍ରପୋର୍ସନ୍ର ଫର୍ମୁଲା ଇ ଟାଇପ୍ର ହେବା। ଥାର୍ଡ ପ୍ରପୋର୍ସନ୍ର ଫର୍ମୁଲା ଆମେ ଏନ୍ତା ୟାଦ ରଖମା। ଆମର କାଣା ଅଛି ନା ଫାଷ୍ଟ ପ୍ରପୋର୍ସନ୍, ଆମର କାଣା ଅଛି ନା ଫାଷ୍ଟ ପ୍ରପୋର୍ସନ୍, ଆମର କାଣା ଅଛି ନା ଫାଷ୍ଟ ପ୍ରପୋର୍ସନ୍ରେ କାଣା ଦେଇଛେ? ଯଦି ନମ୍ବର ଏ ବି ଦେଇଛେ, ତ ଆମେ କାଁ କରସୁଁ? ଫାଷ୍ଟ ପ୍ରପୋର୍ସନ୍ ଏକ୍ସ ଅନୁପାତ ଏ, ଏখানে ଏ ଡବଲ ଥର ରିପିଟ୍ ହେବା, ଯେନ୍ତା କି ଏ ସମାନୁପାତ ଏ ଅନୁପାତ ବି। ଏ କାଣା ହଉଛେ? ଡବଲ ଥର ରିପିଟ୍ ହଉଛେ। ଆମେ ଏକ୍ସର ଭ୍ୟାଲୁ ବାହାର କର୍ମା। ଆଉ ଥାର୍ଡ ପ୍ରପୋର୍ସନ୍ରେ କାଣା ହଉଛେ ନା, ବି ଡବଲ ଥର ରିପିଟ୍ ହଉଛେ, ଆଉ ଆମେ ଲାଷ୍ଟରେ ଏକ୍ସର ଭ୍ୟାଲୁ ବାହାର କରୁଛୁଁ। ଫୋର୍ଥ ପ୍ରପୋର୍ସନ୍ କାଣା ହେବା ନା, ଫୋର୍ଥ ପ୍ରପୋର୍ସନ୍ ହେସି, ଫୋର୍ଥ ପ୍ରପୋର୍ସନ୍ର ଫର୍ମୁଲା କାଣା ହେବା ନା, ଫୋର୍ଥ ପ୍ରପୋର୍ସନ୍ର ଫର୍ମୁଲା ହେବା, ଯଦି ନମ୍ବର ଦେଇଥିବା, କାଣା ଦେଇଥିବା? ନମ୍ବର ଦେଇଥିବା। ନମ୍ବର କେତେ ଦେଇଛେ? ନମ୍ବର ଦେଇଥିବା ଏ, ବି ଆଉ ସି। ନମ୍ବର ଦେଇଥିବା ଏ, ବି, ସି, ଇଟା କ୍ୱେଶ୍ଚନରେ ଦେଇଥିବା। ତାହେଲେ ଫୋର୍ଥ ପ୍ରପୋର୍ସନ୍ର ଫର୍ମୁଲା ହେବା ଏ ଅନୁପାତ ବି ସମାନୁପାତ ସି ଅନୁପାତ ଏକ୍ସ। ଆମେ ଏକ୍ସର ଭ୍ୟାଲୁ ବାହାର କର୍ମା। ତ ଏ ଅନୁପାତ ବି ସମାନୁପାତ ସି ଅନୁପାତ ଏକ୍ସ। ତ ଇଏ ରହିଲା ଚାରିଟା ପ୍ରପୋର୍ସନ୍ର ଫର୍ମୁଲା, ଯେନ୍ଟାକି ଫାଷ୍ଟ ପ୍ରପୋର୍ସନ୍ର ଫର୍ମୁଲା ହେଲା ଏକ୍ସ ଅନୁପାତ ଏ ସମାନୁପାତ ଏ ଅନୁପାତ ବି ହେବା। ମିଡ୍ ପ୍ରପୋର୍ସନ୍ର ଫର୍ମୁଲା କାଣା ହେବା ନା, ମିଡ୍ ପ୍ରପୋର୍ସନ୍ର ଫର୍ମୁଲା ହେଲା ଏ ଅନୁପାତ ଏକ୍ସ ସମାନୁପାତ ଏକ୍ସ ଅନୁପାତ ବି। ଥାର୍ଡ ପ୍ରପୋର୍ସନ୍ର ଫର୍ମୁଲା ହେଲା ଏ ଅନୁପାତ ବି ସମାନୁପାତ ବି ଅନୁପାତ ଏକ୍ସ। ଆଉ ଫୋର୍ଥ ପ୍ରପୋର୍ସନ୍ର ଫର୍ମୁଲା ହେଲା ଏ ଅନୁପାତ ବି ସମାନୁପାତ ସି ଅନୁପାତ ଏକ୍ସ। ଆମେ ସବୁଥି ଏକ୍ସର ଭ୍ୟାଲୁକେ କାଁ କର୍ମା? ବାହାର କର୍ମା। ତ ଇଏ ଥିଲା ସମାନୁପାତ ଫର୍ମୁଲା। ମୁଇଁ ଭାବୁଛେଁ ଏଇ କଣ୍ଟେଣ୍ଟ ଆପଣମାନଙ୍କ ଲାଗି ବହୁତ ୟୁଜଫୁଲ୍ ବା ଲାଭଦାୟକ ହେବ। ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗ୍ବା ବା କଣ୍ଟେଣ୍ଟ ଭଲ ଲାଗ୍ବା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରି କମେଣ୍ଟ କରବାର୍କେ ନି ଭୁଲବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.